କଂଗ୍ରେସର ବିଧାନସଭା ଘେରାଉ ବେଳେ ଗଣ୍ଡଗୋଳ ପ୍ରସଙ୍ଗ। ପିସିସି ସଭାପତିଙ୍କ ସହ ସବୁ କଂଗ୍ରେସ ବିଧାୟକଙ୍କ ବିରୋଧରେ ମାମଲା। 5000ରୁ ଅଧିକ ନେତା ଓ କର୍ମୀଙ୍କ ନାଁରେ କମିଶନରେଟ୍ ପୋଲିସର ଏତଲା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଆଉ ପାଦେ ଆଗେଇଲା ପ୍ରକ୍ରିୟା। 6 ପର୍ଯ୍ୟାୟରୁ 3 ପର୍ଯ୍ୟାୟରେ ସରିଛି ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟକୁ ଗଲା ପ୍ରକ୍ରିୟା। ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଓ ରାଜ୍ୟ ପରିଷଦ ନିର୍ବାଚନ। ଏହି ମାସରେ ସମ୍ପୂର୍ଣ୍ଣ ହେବ ବିଜେଡି ସାଂଗଠନିକ ନିର୍ବାଚନ। କିପରି ଚାଲିଛି ଜିଲ୍ଲା ଓ ବ୍ଲକ ସଭାପତି ଚୟନ? ସୁପ୍ରିମୋଙ୍କୁ ଭେଟି ରିପୋର୍ଟ ଦେଲେ ଦଳୀୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଅହମ୍ମଦାବାଦରେ କଂଗ୍ରେସର ମାନସ ମନ୍ଥନ। ଗୁଜରାଟ ସମେତ 6 ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ସିଡବ୍ଲ୍ୟୁସି ବୈଠକରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ପ୍ରିୟଙ୍କାଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ସେପଟେ ଟିମ୍ ଓଡ଼ିଶାକୁ ମିଳିବ କି ସଞ୍ଜୀବନୀ? ଫୋକସରେ ସଂଗଠନ। 2027 ପଞ୍ଚାୟତ, ପୌର ଓ 2029 ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ମାନବାଧିକାର ଆୟୋଗ ତତ୍ପର। ଶୋଇ ରହିଛନ୍ତି ସରକାର। ସମାଧାନ ନିର୍ଦ୍ଦେଶ ପରେ ବି ଦିଆଯାଉ ନାହିଁ ପଦକ୍ଷେପ। ପ୍ରଶ୍ନ, ଦୟାର ଦୂଷିତ ପାଣି ପିଇ ଆଉ କେତେ ଜଣଙ୍କ ଜୀବନ? ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନର ଆନ୍ତରିକତା ନଥିବା ଅଭିଯୋଗ। ଦାବି ପୂରଣ ନ ହେଲେ ଜନ ଆନ୍ଦୋଳନ ଚେତାବନୀ। ଆଭିମୁଖ୍ୟକୁ ରମାରଞ୍ଜନଙ୍କ ନିନ୍ଦା। ଦେଶରେ ଲାଗୁ ହେଲା ୱାକଫ ଆଇନ ପ୍ରତ୍ୟାହାର ଦାବିରେ କିନ୍ତୁ ଜାରି ରହିଛି ଆନ୍ଦୋଳନ। ପଶ୍ଚିମବଙ୍ଗରେ ସ୍ଥିତି ଅଣାୟତ୍ତ। ମୁର୍ଶିଦାବାଦ ଜିଲ୍ଲା ରଘୁନାଥଗଞ୍ଜର ଉମରପୁରରେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମୁହାଁମୁହିଁ। ଇଟା ପଥର ମାଡ଼ ସହ 3 ପୋଲିସ ଗାଡ଼ି ପୋଡ଼ି। ଲାଠିଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଜାଙ୍ଗିପୁର ପୋଲିସ ଜିଲ୍ଲାରେ ଫୋର୍ସ ମୁତୟନ। ସାରଥୀଙ୍କ ପୂଜାସ୍ଥଳକୁ ଅଣ୍ଡା ଓ ଟମାଟୋ ମାଡ଼। ପଟ୍ଟାମୁଣ୍ଡାଇ ତନୁପୁର ଗାଁରେ ଚାଲିଥିଲା ପୂଜା। ଭୁବନେଶ୍ୱର ଓ ସୁରେଶ୍ୱରରୁ ଆସିଥିଲେ ଶତାଧିକ ଭକ୍ତ। ବିରୋଧ କଲେ ଗ୍ରାମବାସୀ, ବନ୍ଦ କଲେ ନାମ ସଂକୀର୍ତ୍ତନ। ଉତ୍ତେଜନା ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ।